ରାମ ନାମରେ ଗୁଞ୍ଜରିତ ଗଗନ ପବନ। ଦେଶଠୁ ରାଜ୍ୟ, ଗାଁଠୁ ସହର ମର୍ଯ୍ୟାଦାପୁରୁଷଙ୍କ ଜନ୍ମଦିନ ପାଇଁ ଉତ୍ସବ ମୁଖର। 9 ଦିନର ରାମଚରିତ ମାନସ ପାରାୟଣ ପରେ ଜନ୍ମ ନେଇଛନ୍ତି ପ୍ରଭୁ ଶ୍ରୀରାମ। ଏଣୁ ଖୁସି ଆଜି ଉଛୁଳା ନଦୀ ଭଳି ବୋଲ ମାନୁନି। ରାଜ୍ୟ ସାରା କେଉଁଠି ବାଇକ୍ ରାଲି ତ କେଉଁଠି ପୂଜାପାଠ ଚାଲିଛି। ରାମ ଭକ୍ତିରେ ଆତୁର ଭକ୍ତ। ଭବ୍ୟ ରୂପେ ସଜେଇ ହୋଇଛି ରାମଙ୍କ ଜନ୍ମଭୂମି ଅଯୋଧ୍ୟା ନଗରୀ। ବଡ଼ ଧୁମଧାମରେ ପାଳନ କରାଯାଉଛି ଶ୍ରୀରାମ ନବମୀ। ଗଳିକନ୍ଦିରେ ପ୍ରକମ୍ପିତ ଜୟ ଶ୍ରୀରାମ ଧ୍ୱନି। ରାମଲାଲାଙ୍କ ଦର୍ଶନ ଲାଗି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଛି। ସକାଳେ ପ୍ରଥମେ ପ୍ରଭୁ ରାମଲାଲାଙ୍କ ଅଭିଷେକ ହୋଇଥିଲା, ପରେ ସ୍ୱତନ୍ତ୍ର ଶୃଙ୍ଗାର କରାଯାଇଥିଲା। ଠିକ୍ ମଧ୍ୟାହ୍ନ 12ଟା ସମୟରେ ସୂର୍ଯ୍ୟ ତିଲକ ଧାରଣ କରିଥିଲେ ରାମଲାଲା। ପ୍ରଭୁଙ୍କ ଏ ଦିବ୍ୟ ରୂପକୁ ଚର୍ମଚକ୍ଷୁରେ ଦେଖି ଧନ୍ୟ ଭକ୍ତ। ଏହି ପବିତ୍ର ମୁହୂର୍ତ୍ତ ସୂର୍ଯ୍ୟଦେବଙ୍କଠାରୁ ସୂର୍ଯ୍ୟବଂଶୀ ପ୍ରଭୁ ରାମଙ୍କ ପାଇଁ ଏକ ସ୍ୱର୍ଗୀୟ ଆଶୀର୍ବାଦର ପ୍ରତୀକ, ଯାହାର ନିଦର୍ଶନ ଆଜି ଅଯୋଧ୍ୟାର ରାମ ମନ୍ଦିରରେ ଦୃଶ୍ୟମାନ ହୋଇଥିଲା।
ये बहुत ही अपने को धन्य मान रहा हूँ कि श्री राम जी की नगरी में हूँ और प्रभु तो भानुकुलनाथ हैं, रघुनाथ जी जो है सूर्य कुल के आभूषण है, भूषण है। सूर्य नारायण स्वयं उनका तिलक कर रहे हैं। ये अद्भुत दिव्य दर्शन जिनको भी प्राप्त हो रहे हैं लाइव अथवा यहाँ उपस्थित होकर के, वो धन्य हैं।
मेरा मानना है कि यहाँ आकर मुझे बहुत ही अच्छा, ऐसा लोगों का कहना है कि सौभाग्य से लोग यहाँ पे आते हैं और इनका सौभाग्य से दर्शन पाना बहुत ही अच्छी बात है।
କେବଳ ଅଯୋଧ୍ୟା ନୁହେଁ, ଓଡ଼ିଶା ବି ଆଜି ଦଶରଥ ପୁତ୍ରଙ୍କ ପ୍ରେମରେ ବିଭୋର। ରାଜ୍ୟର ବିଭିନ୍ନ ସ୍ଥାନରେ ଫୁଲରେ ସଜେଇ ହୋଇଛି ରାମ ମନ୍ଦିର। ଶ୍ରୀରାମ ନବମୀ ପାଇଁ ସମ୍ପୂର୍ଣ୍ଣ ଗେରୁଆମୟ ହୋଇଛି ଭଦ୍ରକ ସହର। ରାମ ସଂକୀର୍ତ୍ତନ, ବିଶ୍ୱଶାନ୍ତି ମହାଯଜ୍ଞ, ହନୁମାନ ଚାଳିଶାରେ ସବୁଠି ଭକ୍ତିମୟ ପରିବେଶ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଭଦ୍ରକରେ ରାମଙ୍କ ଦର୍ଶନ ସହ ପୂଜା ଅର୍ଚ୍ଚନା କରିଛନ୍ତି।
ମୁଁ ଆଜି ସମସ୍ତଙ୍କର ଇଏ ସନାତନ ଧର୍ମ, ଭାଇଚାରା, ସମସ୍ତଙ୍କୁ ପ୍ରଭୁ ଶ୍ରୀରାମ ଆମର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସମସ୍ତେ ସୁଖ ଓ ସମୃଦ୍ଧିରେ ରୁହନ୍ତୁ, ରାଜ୍ୟବାସୀଙ୍କ ପାଇଁ କଲ୍ୟାଣ କାମନା କରୁ।
ଏଥର ଅଯୋଧ୍ୟାରୁ ଆଜ୍ଞାମାଳ ଆସିଛି। ପାଖାପାଖି 100ରୁ ଅଧିକ ମେଢ଼ କମିଟି ବା ଆଖଡ଼ା ଯାହାକୁ କୁହାଯାଉଛି, ସେମାନେ ଏଥର ଯୋଗ ଦେଉଛନ୍ତି। ଆଜି ଲକ୍ଷ ଲକ୍ଷ ଜନସମାଗମ ହୋଇଛି।
ଖୁସି ଲାଗୁଛି, ଆଜି ଗୋଟେ ସୁଯୋଗ ପାଇଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକି ନା ଆମେ ଯେହେତୁ ରାମନବମୀରେ ଆମେ କେନ୍ଦୁଝର ଜିଲ୍ଲା ମୋର, ଏଠି ତ ଦର୍ଶନ କରିବା ସମ୍ଭବ ହେଇପାରେନି, କିନ୍ତୁ ଆମେ ଟିଭିରେ ଦେଖୁ। ଆଜି ମୁଁ ସତରେ ଦେଖିଲି, ବହୁତ ଖୁସି ଲାଗୁଛି।
ସେପରି ରାମ ନାମରେ ଉଠୁଛି ପଡ଼ୁଛି ରାଜଧାନୀ ଭୁବନେଶ୍ୱରର ରାମ ମନ୍ଦିର। ହଜାର ହଜାର ଭକ୍ତଙ୍କ ଜମିଛି ଭିଡ଼। ପତ୍ନୀଙ୍କ ସହ ମନ୍ଦିର ଯାଇ ରାମଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମନୀତି ପାଇଁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ। ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ ମାତା ରୂପ ଧାରଣ କରି ଶ୍ରୀରାମଙ୍କୁ ଜନ୍ମ ଦେବାର ବିଧି ରହିଥାଏ। ଏଥିସହ ଆଜିର ଦିନରେ ରଥକାଠ ଚିରଟର ଶୁଭ ଅନୁକୂଳ ହେବାର ରହିଛି ପରମ୍ପରା।
ପ୍ରଭୁ ଶ୍ରୀରାମଚନ୍ଦ୍ର ତ ବହୁତ ମାନେ ଆମ ପ୍ରଖ୍ୟାତ ଦେବତା ନା, ତ ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ଆନନ୍ଦ ବି ଲାଗୁଛି।
ବହୁତ ଖୁସି ଲାଗିଲା ଆଉ ମୋର ମନ ଖୁସି ହେଉଛି। ଆଗଥର ପୁଣି ଭଗବାନଙ୍କ ଇଚ୍ଛା ହେଲେ ମୁଁ ପୁଣି ଆସିପାରିବି ରାମନବମୀରେ।
ଶ୍ରୀରାମ ନବମୀରେ ସମ୍ବଲପୁର ବୃକ୍ସିହିଲ ସ୍ଥିତ ରାମ ମନ୍ଦିରରେ ରାମଙ୍କ ଆଶୀର୍ବାଦ ନେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ରାଜ୍ୟ ସାରା ରାମ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ। ମର୍ଯ୍ୟାଦା, ଧର୍ମ, ତ୍ୟାଗ ଏବଂ ସତ୍ୟର ପ୍ରତୀକ ଭଗବାନ ଶ୍ରୀରାମଙ୍କର ଭକ୍ତିରେ ଲୀନ ଭକ୍ତ। ଚୈତ୍ର ଶୁକ୍ଳ ନବମୀ ରାମନବମୀ ରୂପେ ପରିଚିତ। ଏହି ଦିନ ରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ଭକ୍ତି, ଉପାସକ, ତପସ୍ୟା, ସତ୍ୟ, ବଳିଦାନ, ପ୍ରେମ ଏବଂ କର୍ତ୍ତବ୍ୟର ଏକ ଜୀବନ୍ତ ଉଦାହରଣ ଶ୍ରୀରାମ। ଆଜି ଭଳି ପବିତ୍ର ଦିନରେ ଏକ୍ସରେ ପୋଷ୍ଟ କରି ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ Mohan Majhi. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।